ଉନ୍ନତମାନର ଚିଙ୍ଗୁଡ଼ି ଚାଷ କରି ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଭଦ୍ରକ ବାସିନ୍ଦା ରାଜେଶ ପରିଡ଼ା। ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଅଞ୍ଚଳରେ ଚିଙ୍ଗୁଡ଼ି ଚାଷରେ ଉପକୃତ ହେଉଛନ୍ତି ବହୁ ଚାଷୀ। ସ୍ଥାନୀୟ ଅଞ୍ଚଳର ଜଣେ ଯୁବଚାଷୀ ରାଜେଶ ପରିଡ଼ା ନିଜସ୍ୱ ଚେଷ୍ଟା ଏବଂ ସ୍ୱତନ୍ତ୍ର କୌଶଳରେ 50ରୁ ଉର୍ଦ୍ଧ୍ୱ ପୋଖରୀ କରି ବୈଜ୍ଞାନିକ ପଦ୍ଧତିରେ ଚିଙ୍ଗୁଡ଼ି ଚାଷ କରି ଲକ୍ଷ ଲକ୍ଷ ଟଙ୍କା କମାଇବା ସହିତ ଅନେକ ବ୍ୟକ୍ତିଙ୍କୁ କର୍ମ ନିୟୋଜନ ଯୋଗାଇ ପାରିଛନ୍ତି। ବିସ୍ତୃତ ଅଞ୍ଚଳରେ କରାଯାଇଥିବା ଏହି ଚିଙ୍ଗୁଡ଼ି ଚାଷରେ ବହୁ ପରିବାର ସଦସ୍ୟ କାମରେ ନିୟୋଜିତ ହୋଇଛନ୍ତି। ଯୁବ ବୟସରେ ନିଜେ ଆତ୍ମନିର୍ଭରଶୀଳ ହେବା ସହିତ ଆହୁରି ଅନେକଙ୍କୁ ରୋଜଗାର ଯୋଗାଇ ରାଜେଶ ପରିଡ଼ା ଯୁବ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି। ସ୍ୱତନ୍ତ୍ର ପ୍ରତିନିଧି ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.